ମୁଁ ରିପୋର୍ଟର ରାମା, ଚ୍ୟାନେଲ ଆମର ପୁରା ଝାମା। ଏଠି ମୂଷା ଗାଉଛି ସାରେ ଗାମା, ଦେଖିବା ଚାଲନ୍ତୁ ତା ଡ୍ରାମା। ଆପଣମାନେ ତ ଜାଣିଥିବେ ଏବେ ମୂଷାକୁ ନେଇକି ସାରା ଓଡ଼ିଶାରେ ଚର୍ଚ୍ଚା। ମୂଷା କଥା କହିବାରେ ଶୁଣିଥିଲେ, ହେଲେ ମୂଷା ଭବିଷ୍ୟବାଣୀ କଥା କହିବାର କେବେ ଶୁଣିନଥିବେ, ଆଉ ଯୋଉଟା କି ଆମେ ଆଜି ଆପଣମାନଙ୍କୁ ଦେଖାଉଛୁ। ଆପଣମାନେ ଏବେ ଦେଖିପାରୁଥିବେ ଆମେ ପହଞ୍ଚି ସାରିଛୁ ସେ ଭିତରପଡ଼ା ଗାଁରେ, ଯୋଉଠି ମୂଷା କଥା କହିବା ସହିତ ପୁରା ଭବିଷ୍ୟବାଣୀ କହୁଛି। ତ ଏବେ ଚାଲନ୍ତୁ ଦେଖିବା ଏ କଥାଟା ସତ କି ମିଛ। ଆମ ଚ୍ୟାନେଲ ଝାମା ସହିତ ମୁଁ ରାମା।
ହେଇରେ ସେଠି ବଣୁଆ ମୂଷା, ଚାଲରେ ତା ସହିତ ଖେଳିବା।
ଏ ରଜା ରଜା ରଜା, କଣ କହିଲୁ? କଣ କହିଲୁ? ଇଏ ବଣୁଆ ମୂଷା? ଜାଣିଛ, ଇଏ ମୂଷା କଥା କହିବା ସହିତ ଭବିଷ୍ୟବାଣୀ ବି କହିଦିଏ।
ଯଦି ମୂଷା କଥା କହିବ, ମଣିଷ ମାନଙ୍କ ଧାନ ବିଲରେ ଗାତ କରି ରହିବେ।
ସତରେ ସତରେ ମୂଷା ଭବିଷ୍ୟବାଣୀ କହିଦଉଛି? ତାକୁ ପଚାରିଲୁ ପଚାରିଲୁ, ମୁଁ ବଡ ହେଲେ କଣ ହେବି?
ହଉ ବାବା ଆମର, କହିଦେଲୁ ସେ ବାଳୁଙ୍ଗା ଟୋକାଟା ବଡ ହେଲେ କଣ ହବ?
କହିଲୁ କହିଲୁ, ସେ କଣ କହିଲା? ଆମେ ତ କିଛି ବୁଝିପାରିଲୁନି।
ସିଏ କହୁଛି ତୁ ବଡ ହେଲେ ଗୋଟେ ଘୋଡା ମଦୁଆ ହବୁ।
କଦଳୀ ପତର ମୋଟା, ବାଉଁଶ ପତର ସରୁ, ତୋ ମୂଷା ଶିଷ୍ୟ ହେଲେ ମୋ ମୂଷା ତା ଗୁରୁ।
ବାহ ବାହ ବାହ, ସତରେ ଆଜି କି ଦେଖିଲା ଆଖି କି ଶୁଣିଲା କାନ, ଦୁନିଆରେ ଏମିତି ହଉଛି ବୋଲି ମୁଁ କେବେ ବି କରିନଥିଲି ଅନୁମାନ। ମୁଁ ରିପୋର୍ଟର ରାମା, ଚ୍ୟାନେଲ ଆମର ଝାମା।
ମଲା ମଲା ମଲା, ଏଇଟା କିଏ ମ?
ମୁଁ ରିପୋର୍ଟର ରାମା, ଚ୍ୟାନେଲ ନାଁ ହଉଛି ଆମର ଝାମା। ମୂଷା ଏଠି ପୁରା ଟ୍ରେଣ୍ଡିଂରେ ଅଛି, ରିପୋର୍ଟରେ ହେଳା କରିବିନି ଜମା।
ଆଲୋ ଆଲୋ ଆଲୋ, ତମେ ସେଇ ରିପୋର୍ଟର ଯିଏ ମୋ ବାବାର ରିପୋର୍ଟ ନବାକୁ ଆସିଛ? ହଉ ନିଅ।
ଆଚ୍ଛା ପଚାରିଲ ପଚାରିଲ, ତା ନାଁଟା କଣ ଟିକେ ପଚାରିଲ।
ବାବା, ତମ ନାଁଟା କଣ କହିଦେଲ?
ଆଚ୍ଛା ତା ନାଁଟା କଣ କହିଲା କି? ମୁଁ ତ କିଛି ବୁଝିପାରିଲିନି।
ବୁଝିପାରୁନ କି? ତା ନାଁ ପା ସେ କହୁଛି ବାନା।
ବାନା। ହଉ, ଏଠି ବହୁତ ଲୋକ ଉପସ୍ଥିତ ଅଛନ୍ତି, ଚାଲନ୍ତୁ ସେମାନଙ୍କ ମଧ୍ୟରୁ କାହାକୁ ଜଣକୁ ସୁଯୋଗ ଦବା। ଆପଣ ତ ଜାଣିଥିବେ ଏବେ ମୂଷାକୁ ନେଇକି ସାରା ଓଡ଼ିଶାରେ ଚର୍ଚ୍ଚା। ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି ମୂଷାଙ୍କ ଠାରୁ କଣ ଆପଣ ଜାଣିବେ?
ମୋର କିଛି ଜାଣିବା ଦରକାର ନାହିଁ। ମୋର କିନ୍ତୁ ଗୋଟେ ଡାଉଟ୍ ଅଛି, ସେଇଟା କ୍ଲିୟର ହବାର ଅଛି।
ଡାଉଟ୍? କି ଡାଉଟ୍? ଯାହା ବି ଡାଉଟ୍ ଅଛି ଏବେ ପଚାରିପାର।
ଆକ୍ଚୁଆଲି ମୋର କିଛି ଜାଣିବାର ନାହିଁ, ଖାଲି ମୋର ଏତିକି ଜାଣିବାର ଅଛି, ସେ ମୂଷାଟା ମାଇ ନା ଅଣ୍ଡିରା?
ମୂଷା ମାଇ ନୁହଁ କି ଅଣ୍ଡିରା ନୁହଁ, ମୂଷା ହଉଛି ଅଧା। କୋଉଠୁ କୋଉଠୁ ଏଗୁରା ପଳେଇ ଆଉଚିନି, କହୁଛି କଣ ନା ମୂଷା ମାଇ କି ଅଣ୍ଡିରା। କାଇଁ ତୁ କଣ ତାକୁ ବାହା ହବୁ ଲୋ?
ଓହୋ, ସେ ଆଜବାଜ କୋଶ୍ଚିନ୍ ବନ୍ଦ କର। ଏବେ ଆଉ ଜଣଙ୍କୁ ସୁଯୋଗ ଦିଆଯାଉ। ସାର୍, ଆପଣଙ୍କ ଡାଉଟଟା?
ଆଜ୍ଞା, ମତେ ମୋ ପରିବାରରେ କେହି ବାସି ହେୟାରରେ ବି କେୟାର କରୁନାହାନ୍ତି।
କିଛି ବୁଝିପାରିଲିନି ସାର୍।
ନା ମୋ ବାପା ମା, ନା ମୋ ପିଲା ଛୁଆ, ଆଉ ମୋ ସ୍ତ୍ରୀ କଥା ତ ନ କହିଲେ ଭଲ। ତା ପାଖକୁ ଗଲେ ଖାଲି ସେ ଢମଣା ସାପ ଭଳି ଫଁ ଫଁ ହଉଛି।
ତାହେଲେ ଏବେ କଣ କରିବା?
ଆଉ ମୁଁ ଯଦି ଜାଣିଥାନ୍ତି ତାହେଲେ ମୁଁ ଆପଣଙ୍କ ପାଖକୁ କାହିଁକି ଆସିଥାନ୍ତି? ହେଲେ ଆଜ୍ଞା, ମତେ ଆମ ପରିବାରରୁ ଛାଡ଼ିଦେଲେ ଆଉ ସମସ୍ତେ ଭଲ ପାଉଛନ୍ତି।
ମାନେ?
ମାନେ ମୋ ପଡ଼ିଶା ଘର ଭାଉଜ, ମୋ ସ୍ତ୍ରୀର ଭଉଣୀ ଆଉ ଅମିତ ବାବୁଙ୍କ ସ୍ତ୍ରୀ, ସେମାନେ ବହୁତ ଭଲ ପାଆନ୍ତି।
ହଁ, ସେଇଥିପାଇଁ ତମର ଗଲୁ ଦୋଷ ପ୍ରବଳ ଅଛି ଆଉ।
ତାହେଲେ ଟିକେ ଆଜ୍ଞା ପଚାରନ୍ତୁ, ମୋ ପାଇଁ ମୋ ପରିବାରରେ ଏତେ ଘୃଣା କ'ଣ ପାଇଁ?
ବାବା ଆମର, କହିଦେଲ କହିଦେଲ, ତାକୁ ପରିବାରରେ ଏତେ ଘୃଣା କଣ ପାଇଁ କରୁଛନ୍ତି?
ଆଚ୍ଛା, ସେ କହୁଛି ତମର ଅଙ୍ଗ ଦୋଷ ଅଛି।
ତାହେଲେ ଆଜ୍ଞା ଛାଡ଼ନ୍ତୁ ଛାଡ଼ନ୍ତୁ ସେ କଥା, ଏ ସମସ୍ୟାର ସମାଧାନଟା ମୂଷା ଠାରୁ ବୁଝନ୍ତୁ।
ଟିକେ ରୁହନ୍ତୁ, ଏ ମୂଷା କିଛି ଉତ୍ତର ଦେବା ପୂର୍ବରୁ ମୋର କିଛି ତମକୁ ପଚାରିବାର ଅଛି।
ହଁ, କହିପାର, କହୁନ କଣ କହିବାର ଅଛି?
ହଉ ଠିକ ଅଛି, ମୂଷାକୁ ହାତରେ ଧରିକି ନୁହଁ, ତଳେ ଛାଡ଼ିକି ସବୁ ପ୍ରଶ୍ନର ଉତ୍ତର ଦେବାକୁ ମୂଷାକୁ କୁହ।
କଣ? ଯିଏ ହେଇଥିଲା ଜଗନ୍ନାଥଙ୍କ ପ୍ରିୟ ଭାଜନ, ତାକୁ କହୁଛ ତଳେ ଥୋଇକି କରିବ ହୀନମାନ? ଜଗନ୍ନାଥଙ୍କ ଭକ୍ତ ସିଏ, ତାକୁ ତଳେ ଥୋଇକି ଦେବିନି ଅପମାନ।
ମୁଁ ରିପୋର୍ଟର ରାମା, ଚ୍ୟାନେଲ ଆମର ଟୋଟାଲ ଉପରେ ଝାମା। ହେଲେ ହେଇଯାଉ ମତେ ଫାଶୀ, ହେଲେ ସତ ଜାଣିବା ଆଜି ଏ ଓଡ଼ିଶାବାସୀ।
ମାଙ୍କଡ ବସିଛି ଡାଳରେ, ତମ ସତ ସବୁ ମୋ ବାଳରେ।
ଦେଖିଲେ ତ ଆଜ୍ଞା, ଆପଣମାନଙ୍କୁ ବୋକା ବନାଇ କେମିତି ଠକିବା ପାଇଁ ଚେଷ୍ଟା କରାଯାଉଛି। ଓଡ଼ିଶାବାସୀ ଏତେ ବି ବୋକା ନୁହନ୍ତି, ଯିଏ ଯାହା କହିଲେ ବିଶ୍ୱାସ କରିଯିବେ। ସତର୍କ ରୁହନ୍ତୁ ସେଇ ଲୋକଙ୍କ ପାଖରୁ ଯୋଉ ଲୋକ ଆପଣମାନଙ୍କ ଭାବନା ସହିତ ଖେଳୁଛନ୍ତି ଆଉ ବିଶ୍ୱାସରେ ବିଷ ଦଉଛନ୍ତି। ମୁଁ ରିପୋର୍ଟର ରାମା, ଜୟ ଜଗନ୍ନାଥ।